ଦେଖନ୍ତୁ, ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ରାଜ୍ୟ ସରକାରଙ୍କ ପାଖରେ ଆଜି ନିଜର ଦାବି ଉପସ୍ଥାପନ କରୁଛି ଏବଂ ଏହା ଭଦ୍ରକରେ ଉଚ୍ଚଶିକ୍ଷା ସହିତ ସଂଯୋଜିତ। ଆପଣମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ହେବ ଭଦ୍ରକ ଜିଲ୍ଲାର ସମସ୍ତ ଜନତା, ବୁଦ୍ଧିଜୀବୀ ମହଲ, ଛାତ୍ର ସମୁଦାୟ ଏକଦା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କଲେଜ ଭଦ୍ରକ ଅଟୋନମସ୍ କଲେଜକୁ ରାଜ୍ୟ ସରକାର କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଉନାହାନ୍ତି, ତା ଉପରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା କର୍ତ୍ତୃପକ୍ଷ ତୁରନ୍ତ ଭଦ୍ରକର ସାଧାରଣ ଜନତାଙ୍କ ସମ୍ମୁଖରେ ଏକ ସ୍ପଷ୍ଟୀକରଣ ରଖନ୍ତୁ। ନ୍ୟାକ୍ ଟିମ୍ର ଗ୍ରେଡେସନରେ କିଛି ଅସୁବିଧା ହେଇଛି କି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପାଖରେ ଭଦ୍ରକ କଲେଜ କୌଣସି ଏକ ପାରାମିଟରରେ ଉତ୍ତୀର୍ଣ୍ଣ ହୋଇପାରି ନାହିଁ ବା ରାଜ୍ୟ ସରକାର ଉଦ୍ଦେଶ୍ୟମୂଳକ ଭାବରେ ଭଦ୍ରକର ଏଇ ଗୌରବକୁ, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଉନାହାନ୍ତି, ତା ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ଦ୍ୱିତୀୟ ମୁଦ୍ଦାଟି ହେଲା, ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ 2019 ମସିହାରେ ମଧ୍ୟ ନିଜ ମ୍ୟାନିଫେଷ୍ଟୋରେ ଓଡ଼ିଶାର ସମସ୍ତ ୟୁନିଭର୍ସିଟି କ୍ୟାମ୍ପସ୍ ଏବଂ ଗଭର୍ଣ୍ଣମେଣ୍ଟ କଲେଜର କ୍ୟାମ୍ପସକୁ ଫ୍ରି ୱାଇଫାଇ ସେବା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ମାତ୍ର ହାତ ଗଣତି କେତୋଟି, ସେ ରେଭେନ୍ସା କଲେଜ କୁହନ୍ତୁ, ରମାଦେବୀ ରେଭେନ୍ସା ୟୁନିଭର୍ସିଟି କୁହନ୍ତୁ, ରମାଦେବୀ ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟିକୁ ଛାଡ଼ିଦେଲେ ବା ଫକୀରମୋହନ ୟୁନିଭର୍ସିଟିକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଯେଉଁ ବୃହତ୍ ଅଟୋନମସ୍ କଲେଜ ଗୁଡ଼ିକ ଅଛି, ସେଥିରେ ୱାଇଫାଇ ସେବା ନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ କ୍ରମାଗତ ଭାବରେ ଭଦ୍ରକ ଜିଲ୍ଲାକୁ ଯେପରି ଅବହେଳା କରାଯାଉଛି, ସେ ପରିପ୍ରେକ୍ଷୀରେ ଆମେ ସ୍ୱନାମଧନ୍ୟ ଭଦ୍ରକ ଅଟୋନମସ୍ କଲେଜ କ୍ୟାମ୍ପସ୍ ଏବଂ ଭଦ୍ରକ ଓମେନ୍ସ କଲେଜ କ୍ୟାମ୍ପସରେ ଫ୍ରି ୱାଇଫାଇ ସେବା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ଡିମାଣ୍ଡ ରଖୁଛୁ ଏବଂ ୱାଇଫାଇ ସେବା ଦ୍ୱାରା ଛାତ୍ର କମ୍ୟୁନିଟି ନିଶ୍ଚିତ ଭାବରେ ହାଇ ସ୍ପିଡ୍ ଇଣ୍ଟରନେଟ୍ କନେକ୍ଟିଭିଟି ଦ୍ୱାରା student community will benefit hugely and access to larger collection of resources in relation to the academics. ତୃତୀୟରେ ଆପଣ ଜାଣିଛନ୍ତି, 2024 ମସିହାରେ ଆମେ ଆସି ପହଞ୍ଚିଲେଣି ଏବଂ ପାରମ୍ପରିକ ଗ୍ରନ୍ଥାଳୟ ବା ଲାଇବ୍ରେରୀର ଆବଶ୍ୟକତା ଠାରୁ ଇ ଲାଇବ୍ରେରୀର ଆବଶ୍ୟକତା ବହୁ ଅଧିକା ଗୁରୁତ୍ୱ ବହନ କରିଛି। ପ୍ରାୟ ରାଜ୍ୟର ବିଭିନ୍ନ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଇ ଲାଇବ୍ରେରୀ ଇଣ୍ଟ୍ରୋଡ୍ୟୁସ୍ କରିସାରିଲେଣି। ତ ଭଦ୍ରକରେ ଛାତ୍ର ସମୁଦାୟଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଭଦ୍ରକ କଲେଜ ଏବଂ ଭଦ୍ରକ ଓମେନ୍ସ କଲେଜରେ ଅଗ୍ରାଧିକାର ଭିତ୍ତିରେ ଇ ଲାଇବ୍ରେରୀ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା କର୍ତ୍ତୃପକ୍ଷ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଏବଂ ଇ ଲାଇବ୍ରେରୀ ଦ୍ୱାରା ଆମେ ସମସ୍ତେ ଯେମିତି ଜାଣିଛନ୍ତି ଯେ ଗ୍ରୁପ୍ ଡିସ୍କସନ୍ ହଉ, ୱେବିନାର ହଉ ଏବଂ accessibility to larger collection of resources ଛାତ୍ର ସମୁଦାୟ ପାଇପାରିବେ ଏବଂ the student community will hugely benefit out of it. ଏବଂ ଚତୁର୍ଥ ଡିମାଣ୍ଡଟି ଆମର ହେଲା ଯେ ରାଜ୍ୟ ସରକାର ପ୍ରାୟ ରାଜ୍ୟର ଯେତିକି ଜିଲ୍ଲା ଅଛି, ସବୁଠାରେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପ୍ରତିଷ୍ଠା କରିସାରିଛନ୍ତି, କିନ୍ତୁ ଭଦ୍ରକରେ ଆଜି ପର୍ଯ୍ୟନ୍ତ ତାହା ହୋଇନାହିଁ। ଭଦ୍ରକରେ ଏକ ଟେକେନ୍ ଓଭର ଯେଉଁ ଏକ୍ଜିଷ୍ଟିଂ କଲେଜ ଅଛି, ଭଦ୍ରକ ଓମେନ୍ସ କଲେଜ ଅଛି, ସେଟା ଟେକେନ୍ ଓଭର ଷ୍ଟାଟସରେ ଅଛି ଏବଂ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଛି ଯେ ତୁରନ୍ତ ଭଦ୍ରକ ଓମେନ୍ସ କଲେଜକୁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଷ୍ଟାଟସ୍ ଦିଆଯାଉ ଏବଂ ଯେଉଁ ପ୍ରକାରର ଜାଗାର ଅଭାବ ରହିଛି ଭଦ୍ରକ ଓମେନ୍ସ କଲେଜର, ଏହାର ଉତ୍ତରୋତ୍ତର ଉନ୍ନତି ଅସମ୍ଭବ। ତେଣୁକରି ମେନ୍ କ୍ୟାମ୍ପସଟି ସେଇଠି ରହୁ, କିନ୍ତୁ ଅନ୍ୟତ୍ର ଆଉ ଏକ କ୍ୟାମ୍ପସ୍ ଭଦ୍ରକ ଓମେନ୍ସ କଲେଜର ତିଆରି କରାଯାଉ ଏବଂ ଛାତ୍ରୀମାନଙ୍କୁ self financing courses like business management, information technology, computer science, ଲ, ଜର୍ଣ୍ଣାଲିଜିମ୍ ଭଳି ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ ମଧ୍ୟ ସେଠି ଇଣ୍ଟ୍ରୋଡ୍ୟୁସ୍ କରାଯାଉ ଏବଂ କଲେଜ ସହିତ ସଂଯୋଜିତ ବହୁ ଅନ୍ୟ ବୌଦ୍ଧିକ ବିକାଶ ପାଇଁ ଛାତ୍ରୀମାନଙ୍କର ମଲ୍ଟିଜିମ୍ ହେଉ, ପ୍ଲେଗ୍ରାଉଣ୍ଡ ହେଉ, ସେସବୁ ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ବ୍ୟବସ୍ଥା ଏକ ଅଲଗା ଜାଗାରେ ତାର କ୍ୟାମ୍ପସ୍ ବି ତିଆରି କରାଯାଇ ସେଗୁଡ଼ିକ ନିର୍ମାଣ କରାଯାଉ। ଏଇ ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ ଦାବି ଆମେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା କର୍ତ୍ତୃପକ୍ଷଙ୍କ ଆଗରେ ଜଣାଉଅଛୁ ଯେ ଯଥାଶୀଘ୍ର ଉଚ୍ଚଶିକ୍ଷା କ୍ଷେତ୍ରରେ ଅବହେଳିତ ଭଦ୍ରକ ଜିଲ୍ଲାକୁ ଧ୍ୟାନ ଦେବେ ଏବଂ ଏହାର ପ୍ରତିକାର ନିମନ୍ତେ ଯଥାସାଧ୍ୟ ଉଦ୍ୟମ କରିବେ।